ଆତଙ୍କବାଦୀ ଅବଦୁର ରେହମାନର ଜାମିନ ଖାରଜ। ଜାମିନ ଖାରଜ କଲେ ହାଇକୋର୍ଟ। ଉଗ୍ରବାଦୀ କାର୍ଯ୍ୟକଳାପ ସମ୍ପୃକ୍ତି ଥିବା ନେଇ ଅବଦୁର ରେହମାନ ନାଁରେ ରହିଛି ଅଭିଯୋଗ। କଟକ ସାଲେପୁରର ପଶ୍ଚିମ କଚ୍ଛରୁ ଅବଦୁର ରେହମାନ 2015 ମସିହାରେ ଗିରଫ ହୋଇଥିଲା ଡିସେମ୍ବର ମାସରେ। ସେବେଠୁ ଜେଲରେ ଅଛି ଅବଦୁର। ଆତଙ୍କବାଦୀ ସଂଗଠନ ଅଲକାଏଦା ଲିଙ୍କରେ ଅବଦୁରକୁ ଦିଲ୍ଲୀ ପୁଲିସ ଗିରଫ କରିଥିଲା। ଏବଂ ଇଏ ଆପଣଙ୍କର ମନେ ଥିବ, ସାଲେପୁରର ପଶ୍ଚିମ କଚ୍ଛର ଇଏ ଅବଦୁର ରେହମାନ ଏବଂ ସେତେବେଳେ ଦିଲ୍ଲୀ ପୁଲିସ ଆସିକି ତାକୁ ଗିରଫ ମଧ୍ୟ କରିଥିଲା। ତାପରେ ହିଁ ଜଣାପଡ଼ିଥିଲା ଯେ ଏଇଠି ରହିକି ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିଲା ଅବଦୁର ରେହମାନ, ମଦ୍ରାସା ଚଲାଉଥିଲା ଏବଂ କିଛି ନା କିଛି ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ତାର ଲିଙ୍କ ଥିଲା। ଏବଂ ଜାମିନ ଖାରଜ ହେଇଛି ଆଜି ଆତଙ୍କବାଦୀ ଅବଦୁର ରେହମାନର। ହାଇକୋର୍ଟ ଆତଙ୍କବାଦୀ ଅବଦୁର ରେହମାନର ଜାମିନ ଖାରଜ କରିଦେଇଛନ୍ତି ଏବଂ ଅନେକ ଅଭିଯୋଗ ରହିଛି ଅବଦୁର ରେହମାନ ନାଁରେ ଏବଂ 2015 ମସିହା ଡିସେମ୍ବର ମାସରେ ଗିରଫ ହୋଇଥିଲା ଅବଦୁର, ସେବେଠାରୁ ଜେଲରେ ଅଛି।